ରାଉରକେଲାର ବିହାର ସାଂସ୍କୃତିକ ପରିଷଦ ତରଫରୁ ପ୍ରବଳ ଖରା ହେଉଥିବାରୁ ଉଦିତନଗର ଆମ୍ବେଦକର ଛକଠାରେ ରାସ୍ତାରେ ଯାଉଥିବା ଜନସାଧାରଣଙ୍କୁ ପରିଷଦ ତରଫରୁ ତରଭୁଜ ବଣ୍ଟନ କରାଯାଇଥିଲା। ସଂସ୍ଥା ତରଫରୁ ବିଗତ ଏକ ମାସ ହେଲା ବିଶ୍ରା ଛକଠାରେ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଉଛି। ୱାର୍କିଂ ସଭାପତି ଶ୍ରୀଯୁକ୍ତ ରବିନାରାୟଣଙ୍କ କହିବା ଅନୁଯାୟୀ, ଯେପର୍ଯ୍ୟନ୍ତ ବର୍ଷା ଋତୁ ନ ଆସିଛି ସେ ପର୍ଯ୍ୟନ୍ତ ପରିଷଦ ତରଫରୁ ପ୍ରତ୍ୟେକ ରବିବାର ଦିନ ରାଉରକେଲା ପ୍ରମୁଖ ଛକଗୁଡ଼ିକରେ ଜନସାଧାରଣମାନଙ୍କୁ ତରଭୁଜ ଓ ଲସି ବଣ୍ଟନ କରାଯିବ। ଏ କାର୍ଯ୍ୟକ୍ରମରେ ସଂସ୍ଥାର ସଭାପତି ଅରୁଣ ସିଂଙ୍କ ସହିତ ରାମ ସିଂ, ରବି ରାୟ, ବିନ୍ଦେଶ୍ୱରୀ ସିଂ, ରୀତା ସିଂ, ଜୟ ସିଂ, ସଞ୍ଜୟ ଖରୱାଲ, କାଲିଚରଣ ସିଂ, ଅବିଶ୍ୱର ସିଂ, କମେଶ୍ୱର ସିଂ, ସୀମା ଦେବୀ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟ ସଫଳ କରିଥିଲେ।
ଯେମିତି ଗ୍ରୀଷ୍ମ ଋତୁ ଚାଲିଛି, ଏବେ ଖରା ହଉଛି, ଜନସାଧାରଣ ପାଇଁ ବହୁତ ଡହଳ ବିକଳ ହୁଅନ୍ତି। ଆପଣମାନଙ୍କ ସାଂସ୍କୃତିକ ପରିଷଦ ତରଫରୁ ଆଜି କାର୍ଯ୍ୟକ୍ରମ କଣ ରଖିଛନ୍ତି?
ରବି ରାୟ, ୱାର୍କିଂ ପ୍ରେସିଡେଣ୍ଟ, ବିହାର ସାଂସ୍କୃତିକ ପରିଷଦ। ଦେଖନ୍ତୁ, ଆଜି ଆମେ ବିହାର ସାଂସ୍କୃତିକ ପରିଷଦ ସବୁ ଆମ ଏକ୍ଜିକ୍ୟୁଟିଭ ମେମ୍ବର ଆଉ ଫର୍ମର ପ୍ରେସିଡେଣ୍ଟ ସବୁ ଏଇଠି ଆମେ ଉପସ୍ଥିତ ହେଇକି ଆଜି ଏଇ ଆମ୍ବେଦକର ଛକରେ ଆଜି ତରବୁଜ ଏଇ ଯୋଉ ଗରମ ଅଛି, ସେଇଥିରେ ଆମେ ଲୋକକୁ ଦଉଛୁ। ଦେଖନ୍ତୁ, କାଲି ଏତେ ବର୍ଷା ହେଲା, ତଥାପି ଗରମ ରହିଛି। କାହିଁକି ଗରମ ମାସ ଅଛି, ଗରମ ରହିବ। ଆପଣ ଦେଖିବେ, ଏପ୍ରିଲ ମାସରେ ଭୀଷଣ ଯୋଉ ଗରମ ଥିଲା 48 ଡିଗ୍ରୀ ସେଲସିୟସ, ସେଇଥିରେ ବି ମଧ୍ୟ ଆମେ ଆଜି ବିଶ୍ରା ଛକରେ ପିଇବା ପାଣି ଆମେ ସେଇଠି ଉପଲବ୍ଧ କରେଇଛୁ। ମଧ୍ୟ ଏବେ ଚାଲୁଛି, ସେ ପୁରା ଗରମ ଚାଲିବ। ମଧ୍ୟ ଆମେ ସବୁ ରବିବାରରେ ଛକରେ ଏଇ ଗରମ ଦିନରେ ଲୋକଙ୍କର ରାଗି ଋତୁକୁ ଯୋଉ ଲୋକମାନେ ଏ ତରବୁଜ ଖାଇବେ, ଥଣ୍ଡା ପାଣି ପିଇବେ, ଟିକେ ତାଙ୍କୁ ଶାନ୍ତି ମିଳିବ, ଗରିବ ଲୋକକୁ, ସାଧାରଣ ଲୋକକୁ। ଏଇଟା ଆମର ଉଦ୍ଦେଶ୍ୟ ଅଛି। ଆଉ ଆମେ ଆଗାମୀ ଦିନରେ ମଧ୍ୟ ଆମ ଅଛି ଅଲଗା ଛକକୁ, ସେ ଆମେ ଡିସାଇଡ କରିକି ଅଲଗା ଛକରେ ଆଗ ସଣ୍ଡେ ବି କରିବୁ, ମଧ୍ୟ କ୍ଲୋଜିଂ ବି ରହିବ।
भाई, आपका परिचय?
मैं अरुण सिंह, प्रेसिडेंट, बिहार सांस्कृतिक परिषद, राउरकेला।
आज जो आप लोग का बिसरा चौक में भी जल सत्र चल रहा है, फिर यहाँ पर आप लोग ये कर रहे हैं?
देखिए, बिसरा चौक में जल सत्र हमारा एक महीना चालू हो गया और वहाँ भी हम लोगों ने पिछले संडे को, इतवार को वहाँ भी हम लोगों ने तरबूज का वितरण किया था और इस संडे को हमारा प्रोग्राम उदित नगर चौक पे है, ताकि गर्मी में जो इतनी गर्मी पड़ रही है, लोगों को गर्मी में राहत मिले। हमारा तरबूज वितरण कार्यक्रम है और इसके बाद हमारा आगे का कार्यक्रम भी है। पानपोल चौक हो गया, आमबागान चौक हो गया, विभिन्न चौक चौराहा पे हम कोशिश करेंगे कि हर एक संडे को तरबूज वितरण करें और लोगों को ये गर्मी से राहत दिलाए। हमारा मुख्य उद्देश्य यही है। और प्रशासन से भी अनुरोध किया था कि अगर हमको प्रशासन अनुमति दे और अगर जगह देगा तो हम और जगह भी प्याऊ खोलने के लिए तैयार हैं।
ରାଉରକେଲାରୁ ସାଇପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।